ନମସ୍କାର ଦର୍ଶକ ବନ୍ଧୁ, ଆଇପିଏଲ୍ ମଇଦାନରେ ଯେତେବେଳେ 7 ନମ୍ବର ଜର୍ସିଧାରୀ ଖେଳାଳି ଜଣଙ୍କ ପଡ଼ିଆକୁ ଓହ୍ଲାନ୍ତି, ସେତେବେଳେ ପୁରା ଷ୍ଟାଡିୟମ ଧୋନି ଧୋନି ନାଁରେ ପ୍ରକମ୍ପିତ ହୋଇଉଠେ। କିନ୍ତୁ ବର୍ତ୍ତମାନ ଏକ ଏମିତି ଖବର ସାମ୍ନାକୁ ଆସିଛି, ଯାହା କୋଟି କୋଟି କ୍ରିକେଟ ପ୍ରେମୀଙ୍କ ହୃଦୟ ଭାଙ୍ଗି ଦେଇପାରେ। କ'ଣ ଏହି ସିଜିନରେ ଆଉ ଦେଖାଯିବେନି କ୍ୟାପ୍ଟେନ କୁଲ? କ'ଣ ଧୋନି ଆଉ ଆଇପିଏଲ୍ ଖେଳିବେ ନାହିଁ? ଏହା ଏବେ ସମସ୍ତଙ୍କ ମନରେ ପ୍ରଶ୍ନ ଉଠିଛି। ତ ଦର୍ଶକ ବନ୍ଧୁ, ଗତ କିଛି ଦିନ ହେବ ମହେନ୍ଦ୍ର ସିଂ ଧୋନିଙ୍କ ରିଟାୟାରମେଣ୍ଟକୁ ନେଇ ଚର୍ଚ୍ଚା ଜୋର ଧରିଛି। ଆପଣମାନେ ଜାଣିଥିବେ ଯେ ଧୋନି ଗତ କିଛି ସିଜିନ ହେବ ଆଣ୍ଠୁରେ ଆଘାତ କାରଣରୁ ଯନ୍ତ୍ରଣା ଭୋଗୁଛନ୍ତି। ଯଦିଓ ସେ ନିଜକୁ ଫିଟ୍ ରଖିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ବୟସ ଏବଂ ଶାରୀରିକ ସମସ୍ୟା ତାଙ୍କୁ ମଇଦାନକୁ ଦୂରେଇ ରଖୁଛି। ସିଏସ୍କେ ମ୍ୟାନେଜମେଣ୍ଟ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ମିଳିନଥିଲେ ବି ସୂତ୍ର ଅନୁସାରେ ମହେନ୍ଦ୍ର ସିଂ ଧୋନୀ ଏବେ ଯୁବ ଖେଳାଳିଙ୍କୁ ସୁଯୋଗ ଦେବା ସହ ମେଣ୍ଟର ଭାବେ ଦଳ ସହିତ ଯୋଡ଼ି ହୋଇ ରହିବାକୁ ଚାହୁଁଛନ୍ତି। ମହେନ୍ଦ୍ର ସିଂ ଧୋନିଙ୍କ ବିନା ଆଇପିଏଲ୍ କଳ୍ପନା କରିବା କଷ୍ଟକର। ସେ କେବଳ ଜଣେ ଖେଳାଳି ନୁହନ୍ତି, ବରଂ କ୍ରିକେଟର ଏକ ଭାବନା। ତାଙ୍କର ସେହି ହେଲିକପ୍ଟର ସଟ୍ ଏବଂ ୱିକେଟ୍ ପଛ ରହି ଚମତ୍କାର ଷ୍ଟମ୍ପିଂକୁ ଫ୍ୟାନ୍ସମାନେ ବହୁତ ମିସ୍ କରିବେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ମହେନ୍ଦ୍ର ସିଂ ଧୋନିଙ୍କୁ ଆଉ ଗୋଟିଏ ସିଜିନ୍ ଖେଳିବା ଦରକାର ନା ଏହା ହିଁ ସଠିକ୍ ସମୟ ବିଦାୟ ନେବା ପାଇଁ? ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଯଦି ଆପଣ ଧୋନିଙ୍କର ଜଣେ ବଡ଼ ଫ୍ୟାନ୍, ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।